Good morning. ଆଉ ଆଜି ହେଲା ଶନିବାର, ଆଉ ଆଜି 11 ତାରିଖ, 1 ମାସ 2025 ମସିହା। ଆଉ ଦେଖନ୍ତୁ, ଆଜି ଶନିବାର ପାଇଁ ଆମେ ବହୁତ ସକାଳରୁ ଆସିଯାଇଛୁ। ଆଉ ଷ୍ଟୁଡ଼େଣ୍ଟ ମାନେ ବି କେତେ ଜଣ ଆସିଗଲେଣି। ଦେଖନ୍ତୁ, ସୁପର୍ଣ୍ଣା ଝାଡ଼ୁ ଧରି ସଫାସୁତୁରା କାମରେ ଲାଗି ପଡ଼ିଛନ୍ତି। ଆଉ କିଏ ଏପଟେ ଭୂମିକାଙ୍କୁ ଦେଖ, ସେ ବି। ଆଉ ଆମ ସ୍କୁଲଟା କେତେ ସୁନ୍ଦର, ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ବଗିଚାରେ ବହୁତ ଫୁଲ ଗଛ ମାନେ ଅଛି, ଆମ ଷ୍ଟୁଡେଣ୍ଟ ମାନେ ହିଁ ଲଗେଇଛନ୍ତି। ଏଇଥିରେ ଆମର 4 5 କ୍ଲାସ୍ ବସନ୍ତି ଏଇଥିରେ, ଏଇ କ୍ଲାସ୍ ରୁମ୍ରେ। ଆମର ୱାସରୁମ୍ ସେଇଟା। ଏଇଟା ଆମର ଅଫିସ୍। ଆଉ ଏଇଟା ଆମର HMଙ୍କ ଅଫିସ୍। ଆଉ ଏଇଟା ଆମର, ଆଉ ଏଇଥିରେ ଚାଉଳ ଏଇଟା ସବୁ ରଖାଯାଇଛି ଆଉ ଅନ୍ୟାନ୍ୟ ଜିନିଷ ମାନେ ଅଫିସର। ଆଉ ଏଇ ଜାଗାରେ ଆମର ପ୍ରାର୍ଥନା ହୋଇଥାଏ। ଭୂମିକାଙ୍କୁ ତ ଦେଖିଥିଲେ, ଏ ସାଇଡ଼୍ ଦେଖନ୍ତୁ ଅର୍ପିତା, ଯିଏ କ୍ଲାସ୍ରେ ବହୁତ ଭଲ ପଢ଼ନ୍ତି, ହ୍ୟାଣ୍ଡ ରାଇଟିଂ ଯାହାଙ୍କର ଭଲ ହୁଏ, ସେ ଭଲ ଡ୍ରଇଂ ମଧ୍ୟ କରନ୍ତି ଅର୍ପିତା। ଏ ସାଇଡ଼୍ ପୁଅମାନଙ୍କର ୱାସରୁମ୍। କ'ଣ ତୁ କୋଏଲକୁ କ୍ଲାସ୍ରେ ପଢ଼ୁଛନ୍ତି। ଦେଖନ୍ତୁ, ଏଇଥିରେ କଦମ୍ବ ଗଛ ଅଛି, ବହୁତ ଫୁଲ ଫୁଟୁଥିବ। ମୁଁ ଆସିକି ଗଙ୍ଗଶିଉଲି ଫୁଲ ଏଇଟା। ହଁ, ଏଇଥିରେ ଦେଖନ୍ତୁ ଗଙ୍ଗଶିଉଲି। ଏଇଥିରୁ ମୁଁ ଜ୍ୱର ହେଲେ ନେଇଯାଏ ସ୍କୁଲରୁ। ଆଉ ମୁଁ 2 ଥର ଭଲ ହେଇଯାଇଛି ଏମିତିରେ। ଆଉ ଏଇଥିରେ ଆମର କ'ଣ ଜାନୁଆରୀ 26, ଅଗଷ୍ଟ 15 ସେଇଟା ମାନେ ହୋଇଥାଏ। ଦେଖନ୍ତୁ, ମନ୍ଦାର ଗଛ ମାନେ ଅଛି। ଏ ସାଇଡ଼୍ ପିଜୁଲି ଗଛ। ଏ ସାଇଡ଼୍ ଦେଖନ୍ତୁ, ମୁଁ ପ୍ରିୟଙ୍କା, ଇଏ ଦେଖ, ସଫାସୁତୁରା ରେ ଲାଗି ପଡ଼ିଛନ୍ତି। ବହୁତ ଭଲ ସିଏ, ଭଲ ଷ୍ଟୁଡେଣ୍ଟ। ସାର୍ ମ୍ୟାଡ଼ାମ୍ ବି ବହୁତ ଭଲ କୁହନ୍ତି। ତାଙ୍କର ଆଉ ଦୁଇ ଭଉଣୀ ବି ପଢ଼ୁଛନ୍ତି ଏଇଥିରେ। ତାଙ୍କୁ ସାର୍ ମ୍ୟାଡ଼ାମ୍ ଯାହା ବି କହିଥାନ୍ତି, ସେ କିଛି ବି ସ୍କୁଲ କାମରେ ଅବହେଳା କରନ୍ତି। ଏଇ କ୍ଲାସ୍ରେ ହିଁ ମୁଁ ପଢ଼େଇଥାଏ 6, 7, 8ରେ। ନମସ୍କାର। ବିପ୍ଳବ ଆସି ଯାଇଛନ୍ତି ସେ ଅଷ୍ଟମ କ୍ଲାସ୍ରେ ଏବେ। ଆଉ ସେ 2-3 ମାସ ପରେ IT 1କୁ ନା IT 2କୁ ଚାଲିଯିବେ।
ଏ ସାଇଡ଼୍ ହେଲା ଆମ ରୋଷେଇ ଘର। ସାଇଡ଼୍ ଆମର କଦଳୀ ଗଛ ବହୁତ ହେଇଛି। ଦେଖନ୍ତୁ, ଏଇଥିରେ ରୋଷେଇ ବି କରାଯାଉଛି। କ'ଣ
ଏଇ ଫୁଲ ଦେଖ, ଫୁଲ ଫୁଲ।
ଦେଖେଇ ଦେଇଛି। ହଁ, ଦେଖନ୍ତୁ, ଏଇଥିରେ ଗୋଟିଏ ସାଇକେଲ ରଖିବା ଜାଗା, ଗାଡ଼ି ବି ସେଇଥିରେ ରଖିପାରିବେ। ଏଇଥିରେ ଆମର କ'ଣ ପାଣି ରୁମ୍, ଫିଲ୍ଟର ରୁମ୍। ଆଉ ଏଇଥିରେ କ'ଣ ଦେଖନ୍ତୁ, 1 2 3 କ୍ଲାସ୍ ଏଇଥିରେ ବସନ୍ତି। କରେଣ୍ଟ ଏ ପର୍ଯ୍ୟନ୍ତ ଦିଆ ହେଇନି। ଏଇଟା ଆମର ମଟର ରୁମ୍, ଆଉ ଝାଡ଼ୁ ଏମିତି ଜିନିଷ ମାନେ ରଖାଯାଇଥାଏ।
ଫ୍ୟାନ୍ ଚାଲିଗଲା।
କେତେ ସୁନ୍ଦର ଦେଖାଯାଉଛି। ଓ, ଘଣ୍ଟିଟା ବନ୍ଦ ହେଇଗଲା।
ଏଇଟା ବେଲ ଅଛି, ଏଇ ବେଲ, ଏଇ ଆମ୍ବ ଗଛର ଫୁଲ ଦେଖାଇ ଦିଅ।
ଦେଖନ୍ତୁ, ଏଇଥିରେ ଆମ୍ବ ବଉଳ ହୋଇଛି। ଆଉ କେତେ ଦିନ ପରେ ବହୁତ ବାସ୍ନା ହବ ଏଇଥିରୁ। ଯେ ସଫାସୁତୁରା କାମ ସବୁ ସରିଯାଇଛି। ଏବେ ଆମର ପ୍ରାର୍ଥନା ହେବାକୁ ଯାଉଛି। ମୁଁ ସେ ଜାଗାକୁ ପହଞ୍ଚୁଛି। ଆମ HM sir ବି ଆସିଗଲେଣି। ଧନ୍ୟବାଦ।